ଆଲେ ସଙ୍ଗାତି।
ହ୍ୟାଲୋ।
ପ୍ରିୟ ସଖୀ ରୂପାଲି।
ଜେମା।
ଆଲେ ସଖୀ ପ୍ରମୋଦିନୀ।
ହ୍ୟାଲୋ।
ମାନସୀ।
ହଁ ବାପା।
ଆଲେ ସଖୀ ଜ୍ୟୋତ୍ସ୍ନା।
ହ୍ୟାଲୋ।
ଦେଖୁନ ସଜନାତି, ଋତୁରାଜ ବସନ୍ତଙ୍କ ଆଗମନରେ ଆମ ଏ ଧରାପୃଷ୍ଠ କେମିତି ରଙ୍ଗ ବେରଙ୍ଗର ଫୁଲ ଫୁଟି ଚତୁର୍ଦିଗରେ କେମିତି ସୁନ୍ଦର ଭାବରେ ସଜେଇଛନ୍ତି ନିଜକୁ।
ହ୍ୟାଲୋ।
ଆଉ ବଉଳମାନେ, ସତରେ ଆଜି ତମମାନେ ସମସ୍ତେ ମୋ ସହିତ ଅଛ ବୋଲି ଆଜି ମୋ ମନଟାକୁ ନା ଭାରି ଖୁସି ଆନନ୍ଦରେ ଭରି ଯାଉଛି ରେ ସାଙ୍ଗତ ମାନେ।
ସତେ କିଲୋ?
ହେଲେ ବଉଳ, ତମମାନେ ତ ଜାଣିଛ ମୁଁ ହେଉଛି ଏ ମାଣିକ୍ୟ ପାଟଣା ଜମିଦାର ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ଅଳିଅଳ କନ୍ୟା।
ହ୍ୟାଲୋ। ହ୍ୟାଲୋ।
ଆଉ ନାମ ମୋର ହେଉଛି ସୁରଭିଲ ସଙ୍ଗାତ।
ହ୍ୟାଲୋ।
ଆଲେ ବଉଳମାନେ, ଆଜି ନା କିଛି ମୋ ମନଟା ଚଳଚଞ୍ଚଳ ହେଇ ନାଚ ଗୀତ କରିବା ପାଇଁ ମତେ ନା ଭାରି ଇଚ୍ଛା ହେଉଛି ମ।
ହ୍ୟାଲୋ। ସତେ କିଲୋ?
ହେଲେ ତମମାନଙ୍କର ସତରେ ମୋ କଥାକୁ ମନ ଦେଇକି ଶ୍ରବଣ କରିବ ନା?
ହ୍ୟାଲୋ।
ହଉ ତେବେ ସଙ୍ଗାତି, ଆଉ ଆମେ ବିଳମ୍ବ କରିବାନି, ତାହେଲେ ଆରମ୍ଭ କରୁଛି। ତମ ମନ ଧ୍ୟାନ ସହିତ ଶୁଣିବ ନା?
ହ୍ୟାଲୋ।
ସଙ୍ଗାତ।
ହ୍ୟାଲୋ।
ଆସେ ନୀଳ ନୟନା। ସଙ୍ଗାତ ମାନେ,
ହ୍ୟାଲୋ।
ଆସେ ନୀଳ ନୟନା ହୋ ସୁରେନ୍ଦ୍ର ରାଜ ନନ୍ଦନା, ସଖୀ ମେଲେ ଉପମା ସୁରଭି ନବୀନା, ମୁଖ ଜିନି ଚନ୍ଦ୍ରମା ଚନ୍ଦ୍ର କମଲା। ଓ ଆସେ ନୀଳ ନୟନା। ଆଲେ ସାଙ୍ଗମାନେ, ସତରେ କଣ ତମେ ମାନେ ମୋ କଥାକୁ ମନ ଦେଇକି ଶ୍ରବଣ କରୁଛ ନା?
ହ୍ୟାଲୋ। ହ୍ୟାଲୋ।
ହଉ ତେବେ ସଙ୍ଗାତ। ପୟରେ ନୂପୁର ବାଜେ କି ମଞ୍ଜୁଳ, ଚାଲିରେ ମୋ ଲାଗେ ଧରା ସୁନ୍ଦର। ପୟରେ ନୂପୁର ବାଜେ କି ମଞ୍ଜୁଳ, ଚାଲିରେ ମୋ ଲାଗେ ଧରା ସୁନ୍ଦର। କୁହୁ କୁହୁ କୋଇଲି ଦେଇଛି ମିଠା ସୁର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର ନୀରବତା। ନୟନା ହୋ ଆସେ ନୀଳ ନୟନା।
ସଙ୍ଗତି ସତରେ ସଜନୀ ମାନେ, ତମମାନଙ୍କୁ ମୋ ମନର କଥା ମୁଁ ସବୁ କିଛି ତମ ଆଗରେ ମୁଁ କହିସାରିଛି ସଙ୍ଗାତି।
ହ୍ୟାଲୋ।
ଆଲେ ସାଙ୍ଗମାନେ, ତମମାନଙ୍କୁ ତମ ବିଷୟରେ ମତେ କିଛି ବି ମାନେ କହିବନି ନା କଣ ମ?
ହ୍ୟାଲୋ। ଏ ଅପା, ମୁଁ କିଛି କହିବି, ମନ ଧ୍ୟାନ ଦେଇକି ଶୁଣିବ ହେଲା।
ହଉ ବାବା।
ଜମାରୁ ରାଗିବନି।
ଆରେ ବାବା, ଏଥିରେ ରାଗିବାର କଣ ଅଛି? ତମମାନେ ସମସ୍ତେ ହେଉଛ ମୋ ପିଲାଟି ଦିନର ସାଙ୍ଗମାନେ। ଆଉ ତମମାନେ ଯଦି କିଛି ମତେ କହିବା ପାଇଁ ଚାହୁଁଛ, ନା ନା ନା, ତାହା କେବେ ହେଲେ ମତେ ସମ୍ଭବ ହେଇପାରିବନି। କୁହ ନା, କଣ ସବୁ କହିବାର ଅଛି ତମ ମନରେ?
ମନ ଧ୍ୟାନ ଦେଇକି ଶୁଣ ହେଲା। ଜାଣିଲ ନା ଗୋ, ଜାଣିଲ ନା, ତୋର କଥା ଆମେ ଜାଣିଲ ନା, ଜାଣିଲ ନା ଗୋ, ଜାଣିଲ ନା, ତୋର କଥା ଆମେ ଜାଣିଲ ନା, ଜାଣିଲ ନା ଗୋ, ଜାଣିଲ ନା, ଏ ଗାଜା ଗାଜା ଚିହ୍ନ ନା।
ଆଲେ ଭଉଣୀମାନେ, ତମେମାନେ ଏମିତି ମୋ ବିଷୟରେ କଣ ସବୁ ଜାଣି ଯାଇଛ, ସେଇଟା ମୁଁ ଶୁଣିବା ପାଇଁ ଚାହୁଁଛି, କୁହ ନା।
ହ୍ୟାଲୋ। ଝଲମଲ ମରା ଝଲସା ଚୁରି ହୋଇ ଗୋ ଚିତିରି ବିତିରି, ଝଲମଲ ମରା ଝଲସା ଚୁରି ହୋଇ ଗୋ ଚିତିରି ବିତିରି, ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଛୁରୀ। ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ କନକ ମନକେ ମାନେ ଉଚ୍ଚ, ମନର କଥା ତ ଜାଣି ହେଲାନ, ତମେ ପରେ କାତି ଧାଙ୍ଗିରି। ଏତେ ଫୁଲକା ଫୁଲକା ଗାଲେ ସୁନ୍ଦର ଦିଶୁଅଛେ ଭଉରୀ, ଏତେ ଫୁଲକା ଫୁଲକା ଗାଲେ ସୁନ୍ଦର ଦିଶୁଅଛେ ଭଉରୀ, ସୁନ୍ଦର ଦିଶୁଅଛେ ଭଉରୀ। ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ କନକ ମନକେ ମାନେ ଉଚ୍ଚ, ମନର କଥା ତ ଜାଣି ହେଲାନ, ତମେ ପରେ କାତି ଧାଙ୍ଗିରି।
ସତରେ ସାଙ୍ଗମାନେ, ତମମାନେ ସବୁ କଣ ଯେ କହିଯାଉଛ, ସେ କଥା ମୋ ମୁଣ୍ଡକୁ ଜମା ବି ପଶୁନି। ସବୁ କଣ କହୁଛ ଲୋ?
ସତ କିଲୋ ଏପା?
ହଁ।
ମନ ଧ୍ୟାନ ଦେଇକି ଶୁଣ ହେଲା।
ହଁ ବାବା, ମୁଁ ତ ମନ ଧ୍ୟାନ ଶୁଣୁଛି।
ଆଗକୁ ନିଶ୍ଚୟ ବୁଝିଯିବ। ଫୁଲ ହୋଇ ଫୁଟିଅଛ କେନ୍ ଭମରା ନେଇଯିବା ହାତେ ଧରି, ପିରାତି କରି ତମେ ଝୁଲୁଥିବା ଧନ ତାହା କେଡ଼େ ମଜା କରି। ଫୁଲ ହୋଇ ଫୁଟିଅଛ କେନ୍ ଭମରା ନେଇଯିବା ହାତେ ଧରି, ପିରାତି କରି ତମେ ଝୁଲୁଥିବା ଧନ
ମାନସୀ, ରୂପାଲି, ତମମାନେ ସବୁ କଣ କହୁଛ ଲୋ?
ହ୍ୟାଲୋ।
ଦେଖ ନା ବଉଳ, ବର୍ତ୍ତମାନ ଆମେ ନବଯୌବନ ଅବସ୍ଥାରେ ବୟସର ପ୍ରଥମ ପାହାଚ ଆମ କଣ ପରେ ଆମେମାନେ ନିଜ ନିଜ ଶାଶୁଘରକୁ ଆମେ ଚାଲିଯିବା।
ହ୍ୟାଲୋ।
ଆଉ ଦିନେ ନା ତମମାନେ ସେମିତି ଥଟ୍ଟା ମଜା ଜମା ବି କରିବନି, ନହେଲେ ମୁଁ ତମମାନଙ୍କ ସହିତ ଜମାରୁ ମାନେ କଥା ହେବିନି।
ଏ ଅପା, ଟିକେ କିଛି କହିଦେଲୁ ବୋଲି ସତରେ କଣ ଆମ ସହିତ କଥା ହବନି?
ଦେଖ, ମୋ ସାଙ୍ଗମାନେ ବୋଲି ତମକୁ ମୁଁ ଏଥରକ ମୁଁ କ୍ଷମା କରିଦେଉଛି, ହେଲା? ଆଲେ ସାଙ୍ଗ, ଦେଖ ନା, ସେ ଗଛ ଉପରେ ଗୋଟିଏ ସୁନ୍ଦର ଗୋଲାପ କଳିଟା ଫୁଟି ଅଛି ମା।
ହ୍ୟାଲୋ। ହ୍ୟାଲୋ।
ଆଉ ଦେଖ ନା, ମଳୟ ପବନରେ ଡାଉଲ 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 ହୋଇ କେତେ ଯେ ସୁନ୍ଦର ଶୋଭା ବର୍ଦ୍ଧନ କରୁଛି। ସତରେ ସାଙ୍ଗ ତ ଯେମିତି ଆମ ସମସ୍ତଙ୍କୁ ତା ପାଖକୁ ହାତ ଠାରିକି ମାନେ ଡାକୁଛି।
ସତେ କିଲୋ?
ଆଲେ ବଉଳ, ସେ ଫୁଲ କଳିଟା କଣ କହୁଛି ତମମାନେ କଣ ମତେ ଦେଖି ଶ୍ରବଣ କରିବ ନା?
ହ୍ୟାଲୋ। ହ୍ୟାଲୋ।
ହଉ ତେବେ ସାଙ୍ଗ ତ ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ସାଙ୍ଗମାନେ, ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଭମର ଫୁଲେ ଫୁଲେ ବସୁଛି, ଚୁମ୍ବିକି ଉଡ଼ି ଯାଉଛି। ହାୟ ଲୋ ସଖୀ ଲୋ, ଚୁମ୍ବିକି ଉଡ଼ି ଯାଉଛି। କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, ତପତି ଲବ ମୋର କାହିଁକି ଚୁମ୍ବିକି ତବ ଲୋ ସଖୀ। ହାୟ ଲୋ ସାଙ୍ଗ ଲୋ, ଚୁମ୍ବିକି ଉଡ଼ି ଯାଉଛି। ଆଲେ ସଖୀମାନେ, ମନ ଦେଖି ଶୁଣିଛ ନା? ଶୋଭା ବିକାଶ କରେ ଧରଣୀ, ଫୁଲେ ସାଜି ଅଛି ଏଇ ଅବନୀ, ସବୁଜ ପଲ୍ଲବେ ଟାଣି ଅଛି ଓଢ଼ଣୀ। ଋତୁରାଜ ବସନ୍ତର ପାଇଁ ସଜ ହୋଇଅଛି ସେ ଜାଣେ ନାହିଁ, ସ୍ୱାଗତ କରିବ ତାକୁ ପ୍ରକୃତି ରାଣୀ। ରୋହିତ ଗୀତ ଛନ୍ଦେ ଲେଖୁଛି, ଚୁମ୍ବିକି ଉଡ଼ି ଯାଉଛି। ହାୟ ଲୋ ସଖୀ ଲୋ, ଚୁମ୍ବିକି ଉଡ଼ି ଯାଉଛି। କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, ତପତି ଲବ ମୋର କାହିଁକି ଚୁମ୍ବିକି ତବ ଲୋ ସଖୀ। ହାୟ ଲୋ ସଖୀ ଲୋ, ଚୁମ୍ବିକି ଉଡ଼ି ଯାଉଛି। ଆଲେ ସାଙ୍ଗତି, ସତରେ ତମମାନଙ୍କ ସହ ରହି ଏ ଉଦ୍ୟାନ ମଧ୍ୟରେ ଅନେକ ସମୟଟା ବିତି ଯାଇଛି। ତେଣୁ ମୋତେ ଘର ଲୋକେ ମୋତେ ଅପେକ୍ଷା କରିଥିବେ।
ତେଣୁ ବଉଳମାନେ, ଆମେ ସମୟ ନଷ୍ଟ କରି ଆମ ଉଆସ ଆମେ ଫେରିଯିବା ଲୋ।
ଠିକ ଅଛି ଲୋ।
ଚାଲ ତେବେ, ଆଉ ବିଳମ୍ବ କରିବାନି।
ହ୍ୟାଲୋ, ହ୍ୟାଲୋ, ଯେଉଁ ଭାଇର।